ପିଲେ ଦେଖ, କୋଶ୍ଚିନ୍ କ'ଣ ଦେଲା ନା a s square plus b x plus c equal to 0 ପୂର୍ଣ୍ଣ ବର୍ଗରେ ପ୍ରକାଶ କରି x ର ମୂଲ୍ୟ ନିରୂପଣ କର। କ'ଣ କହିଲା? ପୂର୍ଣ୍ଣ ବର୍ଗରେ ପ୍ରକାଶ କରି x ର ମୂଲ୍ୟ ନିରୂପଣ କର। ପିଲେ ଦେଖ, କୋଶ୍ଚିନ୍ କ'ଣ ଦେଲା ନା a s square plus b x plus c। ଇଏ ହେଲା ପିଲେ ଦିଘାତି ସମୀକରଣ। ଏଠି କ'ଣ ଘାତର ଘାତ କେତେ ଅଛି? ଆଧାର ଘାତ କେତେ ଅଛି? 2। ସେଇଥିପାଇଁ କ'ଣ କହିଲା? ଦିଘାତି ସମୀକରଣ। ତ କହିଲା ଦିଘାତି ସମୀକରଣର କ'ଣ x ର ମୂଲ୍ୟ ବାହାର କରିବା କୋଉଥିରେ? ପୂର୍ଣ୍ଣ ବର୍ଗରେ ପ୍ରକାଶ କରି। ପିଲେ ପୂର୍ଣ୍ଣ ବର୍ଗ, ପୂର୍ଣ୍ଣ ସଂଖ୍ୟା ତମେ ଜାଣିଛ। ବର୍ଗ ସଂଖ୍ୟା କ'ଣ ନା 1 ର ସ୍କୋୟାର 1, 2 ର ସ୍କୋୟାର 4, 3 ର ସ୍କୋୟାର 9। ଏ ଗୋଟେ କ'ଣ ବର୍ଗ ସଂଖ୍ୟା। ତାହେଲେ 4 ଗୋଟେ ବର୍ଗ ସଂଖ୍ୟା, 1 ଗୋଟେ ବର୍ଗ ସଂଖ୍ୟା, 9 ଗୋଟେ ବର୍ଗ ସଂଖ୍ୟା। ସେଠି ସେମିତି ସେଇ ଅନୁସାରେ ଆମେ ପୂର୍ଣ୍ଣ ବର୍ଗରେ ପ୍ରକାଶ କରି x ର ମୂଲ୍ୟ ନିରୂପଣ କରିବା। ତାହେଲେ ଦେଖ, ଫାଷ୍ଟ କ'ଣ କରିବା ନା a s square plus b x, c ଟା ସେପଟକୁ ନେଇଯିବା, କ'ଣ ହେଇଯିବ ନା ମାଇନସ c। କ'ଣ ହେଇଯିବ? Minus c। Implies that ଏଠି ପିଲେ କ'ଣ କରିବା ନା ଗୋଟେ 4a ଗୁଣିବା। 4a ଗୁଣିବା କାହିଁକି? 1 ର ସ୍କୋୟାର ହଉଛି କ'ଣ? 1। ସେଥିପାଇଁ କ'ଣ ହେଲା ସେ ଆମେ ନେଲେ 2, 2 ର ଗୋଟେ ଯଦି କ'ଣ ସ୍କୋୟାର ହେଇଯିବ 4, ସେଟା ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ହେଇଯିବ। ବୁଝିଗଲା? ତାହେଲେ 4 କ'ଣ କଲି ମୁଁ ଏଠି 4 କରିଦେଲି, ଗୁଣିଦେଲି। ଏଠି ରହିଲା କ'ଣ a s square, a s square। ତାହେଲେ ଇଏ s x ର ସ୍କୋୟାର ଗୋଟେ ବର୍ଗ ସଂଖ୍ୟା ଅଛି, ଏ କ'ଣ ବର୍ଗ ସଂଖ୍ୟା ଅଛି କି? ସେଥିପାଇଁ କ'ଣ କରିବା ନା ଏଟା ଗୁଣିଲେ ହେଇଯିବ କ'ଣ a s square। ତାପରେ ଦେଖ ପିଲେ, ଇଏ ଖାଲି a s square ଅଛି, ଏଟା କ'ଣ ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା କରିବା ପାଇଁ ହେଲେ ଗୋଟେ କ'ଣ 4 ରେ ଗୁଣିବି। ତାହେଲେ କ'ଣ ହେଲା? 4a ଗୁଣିଲା ପରେ କ'ଣ ହେଲା ନା a s square plus bx equal to minus c whole into 4a। ଉଭୟ ପାର୍ଶ୍ୱରେ 4a ଗୁଣନ କଲେ। ତାହେଲେ ପିଲେ ଏପଟେ ଗୁଣିବ ମାନେ ବାଁ ପଟେ ଗୁଣିବ ମାନେ ଡାହାଣ ପଟେ ବି ଗୁଣିବ। ତାହେଲେ 4a ଗୁଣ କ'ଣ ହଉଛି? 4a square s square plus 4 abx equal to minus 4 ac। ବୁଝିଗଲା ନା ବୁଝିପାରିଲନି? ତାହେଲେ ଇମ୍ପ୍ଲାଇଜ ଦ୍ୟାଟ ଏଇଟା ଦେଖ କାହାର ହୋଲ ସ୍କୋୟାର ନା 4 ହେଲା 2 ର ହୋଲ ସ୍କୋୟାର, a square ହେଲା a ର, x square ହେଲା x ର, 2ax ର ହୋଲ ସ୍କୋୟାର ପ୍ଲସ୍ 2 ଇଣ୍ଟୁ ପିଲେ 4abx କୁ 2ab ରେ ମୁଁ ଭାଙ୍ଗିବି। କୋଉଥିରେ ଭାଙ୍ଗିବି? 2ab ରେ। ତାହେଲେ ଇଏ ହେଲା s square, ଏଟାକୁ 2ab ରେ ଭାଙ୍ଗିଲେ 2 ଇଣ୍ଟୁ a ହେଲା 2ax into ପିଲେ ରହିଲା କ'ଣ 4abx ଏଠି ଅଛି, ମୋର ଦରକାର କ'ଣ 4abx, ଏଠି ରହିଲା କ'ଣ 2 ଦୁଗୁଣେ 4 ax, ତାହେଲେ ଏଠି ରହିଲା କ'ଣ b equal to minus 4ac। ପିଲେ ବୁଝିପାରିଲ ନା ବୁଝିପାରିଲନି? ପିଲେ ଏଠି ଆମର କ'ଣ ଆସିଲା ନା a square plus 2ab। ମୁଁ ଏଟା କ'ଣ କରିବି? A square plus 2ab plus b square କୁ ଆଣିବି। ତାହେଲେ ଇମ୍ପ୍ଲାଇଜ ଦ୍ୟାଟ ଗୋଟେ କ'ଣ କରିବି ପିଲେ? B square ଟେ ମିଶେଇ ଦେବି। ଏପଟେ b square ମିଶେଇ ମାନେ ସେପଟେ ବି b square ମିଶେଇବି। ତାହେଲେ b square minus 4ac। Clear ନା କ'ଣ ଡାଉଟ ଅଛି? ତାହେଲେ ଏଠି ଲେଖିଦବ କ'ଣ? ଉଭୟ ପାର୍ଶ୍ୱରେ b square ଯୋଗ କଲେ। ବୁଝିହେଲା ନା ବୁଝିପାରିଲନି? ତାହେଲେ ଦେଖ ପିଲେ, ଏ କାହାର ହୋଲ ସ୍କୋୟାର ହେଇଗଲା ନା 2ax ର whole square plus 2 into a 2ax into b plus b square। ତାହେଲେ 2ax plus b ର ହୋଲ ସ୍କୋୟାର ଇକ୍ୱାଲ ଟୁ କ'ଣ? B square minus 4ac। ପିଲେ ସ୍କୋୟାର ଅଛି, ସେପଟୁ ଗଲେ କ'ଣ ହବ? ସ୍କୋୟାର ଅଛି, ସେପଟୁ ଗଲେ କ'ଣ ହବ? ରୁଟ ଓଭର ହେଇଯିବ। ତାହେଲେ କ'ଣ ହେଲା ନା 2ax plus b equal to root over of b square minus 4ac। A square ଥିଲା, ସେପଟୁ କ'ଣ ହେଲା? ରୁଟ ଓଭର ହେଇଗଲା। ଇମ୍ପ୍ଲାଇଜ ଦ୍ୟାଟ ଦେଖ, ପ୍ଲସ୍ b ଅଛି, ସେପଟୁ ଗଲେ କ'ଣ ହବ? ମାଇନସ୍ b। ତାହେଲେ 2ax equal to minus b plus or minus b square minus 4ac root over। ତାପରେ ମୋର ଦରକାର ପିଲେ କ'ଣ? X ର ଭ୍ୟାଲୁ। ତାହେଲେ implies that x equal to minus b plus or minus b square minus 4ac root over whole divided by 2a। ବୁଝିହେଲା ନା ବୁଝିପାରିଲନି? ମୋର ଦରକାର କ'ଣ? X। ଇଏ 2a ଟା ଗୁଣା ହେଇଯାଉଛି, ସେପଟୁ ଗଲେ କ'ଣ ହେଲା? ହରା ହେଇଗଲା। ତାହେଲେ ଦେଖ ପିଲେ, ଏଠି ପ୍ଲସ୍ ଅର ମାଇନସ୍, ଗୋଟେ ପ୍ଲସ୍ ରେ ଯିବ, ଗୋଟେ ମାଇନସ୍ ରେ ଯିବ। ଦେଖ, alpha equal to minus b plus b square minus 4ac root over whole divided by 2a, beta equal to minus b minus b square minus 4ac root over whole divided by 2a। ତାହେଲେ ଆଲଫା ଆଉ ବିଟାର ମୂଲ୍ୟ ଜାଣିପାଇଲ ନା କ'ଣ ବୁଝିପାରିଲନି? ଦେଖ ପିଲେ, କ'ଣ ଦେଲା ଆମ କୋଶ୍ଚିନ୍ ଦେଲା କ'ଣ ନା a s square plus bx plus c equal to 0 ହେଲେ ପୂର୍ଣ୍ଣ ବର୍ଗରେ ପ୍ରକାଶ କରି x ର ମୂଲ୍ୟ ନିରୂପଣ କର। ତାହେଲେ ରହିଲା କ'ଣ ଏଠି ଦେଖ, a s square plus bx, c ଟାକୁ ମୁଁ କ'ଣ କଲି? ଡାହାଣ ପଟକୁ ନେଲି, ହେଲା କ'ଣ ହେଲା? Minus c। ତାହେଲେ ଦେଖ, ଏଠି କ'ଣ କରିବି? 4a ଗୁଣିବି। 4a ଗୁଣିଲେ କାହିଁକି ଗୁଣିବି ନା ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ପ୍ରଥମେ କରିବି, ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା କରିବି। ତାହେଲେ ଏଠି x square ଅଛି, a ଅଛି, ଏଠି a କୁ କ'ଣ କରିବି? ଏଟା 4a ଗୁଣିଲେ କ'ଣ ହେଲା? 4a s square Plus 4abx minus 4ac। ତାହେଲେ 4as square କାହାର ହୋଲ ସ୍କୋୟାର ନା 2ax ର ହୋଲ ସ୍କୋୟାର, 2ax ର ହୋଲ ସ୍କୋୟାର। ଏଇଟାକୁ ମୁଁ ଭାଙ୍ଗିବି ଏମିତି, 4abx କୁ ଏମିତି ଭାଙ୍ଗିବି, 2ab ରେ ଭାଙ୍ଗିବି। କୋଉଥିରେ ଭାଙ୍ଗିବି? 2ab ରେ। ତାହେଲେ ଏଠି ରହିଲା 2 ହୋଲ ଇନଟୁ 2ax। ଏଠି ବଳିଲା କଣ? ଏ 4abx ରୁ ଏଠି 2 4ax ଆଇଲା, ଆଉ ରହିଲା କଣ? B। ତାହେଲେ ଏଇଟା କଣ କରିବି ନା b square ଯୋଗ କରିଦେବି ନା a square plus 2ab plus b square ହେଲେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଯିବ। କଣ ହେଲା ନା a plus b ର ହୋଲ ସ୍କୋୟାର। ତାହେଲେ 2ax plus b ର whole square equal to b square minus 4ac। ତାହେଲେ 2ax plus b equal to plus or minus b square minus 4ac। ଏପଟେ ସ୍କୋୟାର ଥିଲା, ସେପଟକୁ ଗଲେ କଣ ହେଇଗଲା? ରୁଟ୍ ଓଭର ହେଇଗଲା। ତାହେଲେ ଦେଖ, b ଟା ପ୍ଲସ୍ ଅଛି, ସେପଟକୁ ଗଲେ କଣ ହବ ପିଲେ? ମାଇନସ୍ ହବ। କଣ? 2ax minus b plus or minus b square minus 4ac ର ରୁଟ୍ ଓଭର। ତାହେଲେ 2a କଣ ହେଇ ଗୁଣା ହେଇକି ଅଛି, ସେପଟକୁ ଗଲେ କଣ ହବ? ହରା ହେଇଯିବ। ତାହେଲେ ଗୋଟେ ପ୍ଲସ୍ ରେ ଗଲା, ଆଉ ଗୋଟେ କଣ ମାଇନସ୍ ରେ ଗଲା। ବୁଝିପାରିଲ ପିଲେ? କ୍ୱେଶ୍ଚିନ୍ କଣ ଦେଲା? 2s square minus 9x plus 4 equal to 0 ସମୀକରଣର ମୂଳଦ୍ୱୟ ନିର୍ଣ୍ଣୟ କର। ପିଲେ, ପୂର୍ଣ୍ଣବର୍ଗରେ ଆମେ ପଢିଲେ କେମିତି ବାହାର କରୁଛି, ତାର କ୍ୱେଶ୍ଚିନ୍ କେମିତି ବାହାର କରୁଛି ଦେଖ। ସେଇ ଅନୁସାରେ ଦେଖ କଣ କରିବ ନା ଦେଖ, ଇମ୍ପ୍ଲାଇଜ that C ଟାକୁ ସବୁବେଳେ କଣ କରିବ? ଡାହାଣ ପଟକୁ ନବ। ମୁଁ ୟାକୁ ଏଇଟା ପଢେଇଲି, କଣ କରିବ? ଡାହାଣ ପଟକୁ ନବ। ତାହେଲେ 2s square minus 9x equal to minus 4। C ଟାକୁ କଣ କରିବ ସବୁବେଳେ? ମାନେ ସେ ଡାହାଣ ପଟକୁ ନବ, ସମାନର ଡାହାଣ ପଟକୁ ନବ। ଇମ୍ପ୍ଲାଇଜ that କେତେ ଗୁଣିବ? 4a ଗୁଣିବ। ତାହେଲେ 2s square minus 9x equal to minus 4 into whole into 4a। ଏଠି ଲେଖିବ କଣ? ଉଭୟ ପାର୍ଶ୍ୱରେ 4a ଗୁଣନ କଲେ। ତାହେଲେ ଦେଖ, 4a ଗୁଣ, 4 ଇଣ୍ଟୁ a କେତେ ଏଠି? 2 whole into 2s square minus 9x equal to minus 4, 4 into a କେତେ? 2। ଏଟା ହେଲା as square plus bx plus c ହେଲା ସାଧାରଣ ନିୟମ। ଦିଘାତି ସମୀକରଣ ସାଧାରଣ ନିୟମ ହେଲା as square plus bx plus c। ତାହେଲେ ଦେଖ, ଇମ୍ପ୍ଲାଇଜ that ଏଟା କେତେ ହେଲା? 8 8 into 2 ହେଲା କେତେ? 16s square। 8 into minus 9 ହେଲା କେତେ? 72x equal to minus 32। କେତେ? 8 into 4। ବୁଝିହେଲା ନା ବୁଝିପାରିଲନି? ତାହେଲେ ଏଇଟା କାର ହୋଲ ସ୍କୋୟାର ହେଲା? 4x ର ହୋଲ ସ୍କୋୟାର। ଏଇଟାକୁ ପିଲେ କୋଉଥିରେ ଭାଙ୍ଗିବି? 2ab ରେ। ତାହେଲେ 2 whole into 4x whole into 4x into କେତେ ଇଏ ହେଲା? କେତେ? 8x ହେଇଗଲା। ତାହେଲେ 72x କୁ 8x ରେ କଣ କର? ଡିଭାଇଡେଡ କରିଦବ, ଯାହା ପଡିଲା c ହେଲା କଣ? B equal to minus 32। Implies that କଣ ହେଲା ପିଲେ? A square minus 2ab plus b square ମିଶିଲେ a minus b ର କି a plus b ର ହୋଲ ସ୍କୋୟାର ଗୋଟେ ହବ। ତାହେଲେ ଦେଖ, 4x ର whole square minus 2 into 4x into 9 plus 9 ର square equal to minus 32 plus 9 ର square। ଉଭୟ ପାର୍ଶ୍ୱରେ b square ଯୋଗ କଲେ, ଲେଖିଦବ, ଉଭୟ ପାର୍ଶ୍ୱରେ b square ଯୋଗ କଲେ। ତାହେଲେ ଇମ୍ପ୍ଲାଇଜ that ଏଇଟା କାହାର ହୋଲ ସ୍କୋୟାର ହେଲା? 4x minus 9 ର ହୋଲ ସ୍କୋୟାର, 4x minus 9 ର ହୋଲ ସ୍କୋୟାର। କାହିଁକି? A square minus 2 into a into b plus b square। ତାହେଲେ କଣ ହେଲା? A minus b ର ହୋଲ ସ୍କୋୟାର। ଦେଖ ପିଲେ, ମାଇନସ 32 ପ୍ଲସ 9 ର ସ୍କୋୟାର କେତେ? 81। ତାହେଲେ ଇମ୍ପ୍ଲାଇଜ that ଏଟା ସ୍କୋୟାର, ସେପଟକୁ ଗଲେ କଣ ହବ? ରୁଟ ଓଭର ହେଇଯିବ। ତାହେଲେ କଣ ହେଲା? ମାଇନସ 32 ପ୍ଲସ 81 ହେଲେ କେତେ? ପ୍ଲସ 49 ର ରୁଟ ଓଭର ହେଲେ plus or minus, implies that 4x equal to 9, ଏଇଟା ମାଇନସ ଅଛି, ସେପଟକୁ ଗଲେ କଣ ହେଲା? Plus or minus 49 ର କଣ ରୁଟ ଓଭର ହେଲେ 49 ରୁଟ ଓଭର କେତେ? 49 ରୁଟ ଓଭର କେତେ? 7। ତାହେଲେ plus or minus 7 implies that x equal to 9 plus or minus 7 by 4। ତମକୁ କହିଛି ଆଲଫା ହେଲା ପ୍ଲସ ରେ ଯିବ, ବିଟା ମାଇନସ ରେ ଯିବ। ତାହେଲେ alpha equal to 9 plus 7 by 4। ତାହେଲେ କେତେ ହେଲା? 16 by 4 equal to 4। Beta equal to କଣ ହେଲା? 9 minus 7 by 4। ଗୋଟେ ପ୍ଲସ ରେ ଗଲା, ଗୋଟେ ମାଇନସ ରେ ଗଲା। ତାହେଲେ 2 by 4 equal to 1 by 2। ବୁଝିହେଲା ନା ବୁଝିପାରିଲନି? କ୍ଲିୟର?